ହ୍ୟାଲୋ ଗାଇଡ୍ସ, ଜୟ ଜଗନ୍ନାଥ, ରାଧେ ରାଧେ, ହରି ଓମ୍। ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ରସିତଂ ମଧୁରଂ ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେ ରଖିଲଂ ମଧୁରଂ ବଚନଂ ମଧୁରଂ ଚରିତଂ ମଧୁରଂ ବସନଂ ମଧୁରଂ ବଲିତଂ ମଧୁରଂ ଚଲିତଂ ମଧୁରଂ ଭ୍ରମିତଂ ମଧୁରଂ ମଧୁରାଧିପତେ ରଖିଲଂ ମଧୁରଂ। ବେଣୁ ମଧୁରୋ ରେଣୁ ମଧୁରಂ ପାଣି ମଧୁର ପାଦୋ ମଧୁରୋ ନୃତ୍ୟଂ ମଧୁରଂ ସଖ୍ୟଂ ମଧୁରଂ ମଧୁରାଧିପତେ ରଖିଲଂ ମଧୁରଂ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜି ପୂଜା ମାଧ୍ୟମରେ ଆପଣମାନଙ୍କୁ କିଛି ତଥ୍ୟ, କିଛି ଗୀତ ମାଧ୍ୟମରେ ଜଣାନ, ଆପଣମାନେ ଶିଖିପାରିବେ। ହରି ଓମ୍। ପୂଜା ଶେଷେ ମନେ ଭାବିଣ ବେନି କରକୁ ଯୋଡ଼ି, କହେ ଭୟ ଚିତ୍ତ ହୋଇଣ କୃଷ୍ଣ ପାଦରେ ପଡ଼ି। କେଉଁ ଆସନରେ ପୂଜିବି ଯାହାର ଖଗ ଆସନ, କେଉଁ ବସନ ପିନ୍ଧାଇବି ଯାହାର ପୀତ ବସନ, କେଉଁ ଜଲେ ପାଦ ଧୋଇବି ଯାର ପାଦେ ଜାହ୍ନବୀ, କେଉଁ ପୀଠେ ସ୍ତବ କରିବି, କେଉଁ ପାଠେ ସ୍ତବ କରିବି ହର ସୁଦୟା ଭାବି, କେଉଁ ପୁଷ୍ପେ ପୂଜା କରିବି ଯାର କୌସ୍ତୁଭ ହାର, କେଉଁ ନୈବେଦ୍ୟ ମୁଁ ଦେବି ଯାହାର ସୁଧା ଆହାର, କେଉଁ ଭାବେ ମନ ଜାଣିବି ମୋର ନାହିଁ ଭକତି, ତୁମ୍ଭ ମନ ଏକା ଜାଣନ୍ତି ନନ୍ଦ ରାଜା ଯୁବତୀ। କେଉଁ ଆଳତି ମୁଁ କରିବି ଯାହାର ଅଷ୍ଟନାୟିକା, ସେ ସିନା ଆଳତି କରନ୍ତି ସଙ୍ଗେ ଘେନି ରାଧିକା। କେଉଁ ଭାବେ ଜପ କରିବି ଯାହାର ପାଦେ ଶାରଦା, ରାତ୍ର ଦିବସ ସେବା କରନ୍ତି ରହି ସଦା ସର୍ବଦା। କେଉଁ ଆଜ୍ଞା ଶିରେ ଘେନିବି ଯାହାର ବସ୍ତ୍ରାହରଣ ଭେଲେ, ଚତୁର୍ମୁଖୀ ବ୍ରହ୍ମା ପଡ଼ିଲେ ଯାର ଚରଣ ତଲେ। କୋଟି କଳ୍ପ ଯୋଗ ସାଧିଣ ଦେଖ ମାର୍କଣ୍ଡ ଋଷି, ସେ ସିନା ପ୍ରଳୟ ରଚିଲେ ତୋର ଗର୍ଭରେ ପଶି। କେଉଁ ଆଜ୍ଞା ଶିରେ ଘେନିବି ସେ ତା ଲେଶନ ପାଇ। ଏମନ୍ତ ମହିମା ଯାହାର ବୁଦ୍ଧି ଦିଶଇ ନାହିଁ, ପଡ଼ି ମୋହ ମାୟା ଜାଲରେ ଭାସି ଗଲି କି ମୁହିଁ। ଛାର ମୂଢ଼ ସ୍ତ୍ରୀ ଭାସଇ ରଖ କମଲା ସାଇଁ। ତୁମ୍ଭ ଶ୍ରୀଚରଣ ତଳକୁ ସଦା ମୋହର ଧ୍ୟାନ। କଲି ମୋହ ମାୟା ତୁଟାଇ ପାଦେ ଦିଅ ହେ ସ୍ଥାନ। ଜୟ ଜଗନ୍ନାଥ, ଜୟ ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଭଗବାନଙ୍କ ଭକ୍ତି ଭାବରେ ମନକୁ ଯେତେବେଳେ ନିମଜ୍ଜିବ, ମନକୁ ଯେତେବେଳେ ହଜାଇ ଦେବାକୁ ପଡ଼େ, ଭଗବାନ ସର୍ବଶ୍ରେଷ୍ଠ ବିଦ୍ୟମାନ ବ୍ରହ୍ମାଣ୍ଡ ଠାକୁର ଅନାଦି ପରମ ବ୍ରହ୍ମ, ତାଙ୍କର ପୂଜା, ତାଙ୍କର କେଉଁ ମନ୍ତ୍ରରେ ବା ତାଙ୍କୁ ପୂଜା କରାଯାଏ, କେଉଁ ଆସନରେ ତାଙ୍କୁ, କେଉଁ ଆସନରେ ପୂଜା କରାଯାଏ, କେଉଁ ବସନ ପିନ୍ଧାଇବି ଯାହାଙ୍କର ବସନ ପୀତ ବସନ, କେଉଁ ପାଦେ ଜଳ ଧୋଇବି ଯାହାଙ୍କର ପାଦରେ ଗଙ୍ଗା ପ୍ରବାହିତ ହେଉଛନ୍ତି। ଆହା, କି ସୁନ୍ଦର କଥା! ଭଗବାନ ଭକ୍ତଙ୍କ ମଧ୍ୟରେ ଏପରି ମନୋଭାବ ରହିବା ଉଚିତ। କେଉଁ ପୁଷ୍ପରେ ପୂଜା କରିବି ଯାହାଙ୍କର କୌସ୍ତୁଭ ହାର, ଯେଉଁ ହାରର କଳନା କରାଯାଏ ନାହିଁ। କେଉଁ ନୈବେଦ୍ୟ ମୁଁ ଦେବି ଯାହାର ସୁଧା ଆହାର, ଯାହାଙ୍କର ଆହାର ହେଉଛି ସୁଧା, ଆଉ ତାହାଙ୍କୁ କେହି ପ୍ରକାର ନୈବେଦ୍ୟ ଦେବି ହେ ପ୍ରଭୁ। ଭଗବାନ ଭକ୍ତମାନଙ୍କର ମଧ୍ୟରେ ଏହିପରି ମନୋଭାବ, ଏହିପରି ମନରେ ଭଗବତ ଚିନ୍ତା ରହିବା ଆବଶ୍ୟକ। ପ୍ରକୃତରେ ଭଗବାନ ସର୍ବବିଦ୍ୟମାନ ସନାତନ ବ୍ରହ୍ମ ଠାକୁର ଶ୍ରୀ ପରମାନନ୍ଦ ଶ୍ରୀକୃଷ୍ଣ ଭଗବାନ ଯୋଗାଧି ପୁରୁଷ, ତାହାଙ୍କୁ ବା କି ଦ୍ରବ୍ୟ ଲୋଡ଼ା? ସେ ତ ସର୍ବକର୍ତ୍ତା, ସର୍ବରେ ବିଦ୍ୟମାନ, ଯାହାଙ୍କର ଆଳତି ଅଷ୍ଟନାୟିକା କରନ୍ତି, ଯାହାଙ୍କର ଜପ କରିବା ଏତେ ସହଜ ନୁହେଁ, ଯାହାଙ୍କର ଜପରେ ପାଦେ ଶାରଦା ଖଟୁଛନ୍ତି। ଆହା, କି ଭକ୍ତ! ଭଗବାନଙ୍କ ଭିତରେ ଏପରି ମନୋଭାବ, ଯାହାଙ୍କର ବେଦ ଚତୁର୍ମୁଖୀ ବ୍ରହ୍ମା ନିଜେ ପଢ଼ୁଛନ୍ତି। କି ସୁନ୍ଦର କଥା! ଜୟ ଜଗନ୍ନାଥ। ଏହା ଥିଲା ପୂଜା ମାଧ୍ୟମରେ ଭକ୍ତି ବିଷୟରେ କିଞ୍ଚିତ ଆଲୋଚନା। ଏବେ ଆମେ ଭଗବତ ଗୀତାର କିଛିକା ଅଂଶ ଆପଣମାନଙ୍କୁ କହିବି। ହରି ଓମ୍। ବ୍ରହ୍ମା ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେत्। ମୂକं କରୋତି ବାଚାलं ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବ। ଯତ୍କୃପାହଂ ତମହଂ ବନ୍ଦେ ପରମାନନ୍ଦ ମାଧବ। ଏକାଦଶ ଅଧ୍ୟାୟ। କହନ୍ତି ରାଜା ଯୁଧିଷ୍ଠିର, ଶୁଣ ହେ ପ୍ରଭୁ ଦାମୋଦର, ବୈଶାଖ କୃଷ୍ଣ ଏକାଦଶୀ କେଉଁ ନାମରେ ତାକୁ ଭାସି, ପ୍ରକାଶ କରନ୍ତୁ ମହିମା ହେ କୃଷ୍ଣ ମିନତି ଘେନିମା। ଶ୍ରୀକୃଷ୍ଣ ଉବାଚ। କୃଷ୍ଣ କହନ୍ତି ପଣ୍ଡୁସୁତ, ଶୁଣ କହିବା ଲୋକହିତ। ବୈଶାଖ କୃଷ୍ଣ ଏକାଦଶୀ ନାମରେ ବରୁଥିନୀ ଭାସି। ସୌଭାଗ୍ୟ ଦୁଇ ଲୋକେ କିଏ ସୁଖ ସର୍ବଦା ଉପୁଜାଏ। ସୌଭାଗ୍ୟ ପ୍ରାପ୍ତି ପାପ ହାନି କରଇ ଏହି ବରୁଥିନୀ। ଦୁର୍ଭାଗା ଯେଉଁ ବ୍ରତ କରି ସୌଭାଗ୍ୟ ପାଏ ମନସରି। ସମସ୍ତ ଲୋକମାନଙ୍କର ଦ୍ରାଢ଼ ଏ ଭକ୍ତିର ମୁକ୍ତିର ସମସ୍ତ ପାତକ ନାଶନ୍ତି, ଗର୍ଭବାସକୁ ନିକୁଟନ୍ତି। ଏ ବରୁଥିନୀ ବ୍ରତ କରି ମାନ୍ଧାତା ଗଲା ସ୍ୱର୍ଗପୁରୀ। ନିକୃଷ୍ଟ ଧୁନ୍ଧୁମାର ଆଦି କେତେ କହିବା ନୃପଭେଦୀ। ଯେଉଁ ବ୍ରତକୁ କରି ଦକ୍ଷ ବ୍ରତୁ କରି କୃହା ପ୍ରରୁକପାଲ ହେଲା ମୁଖ୍ୟ। 10 ସହସ୍ର ସମ୍ବତ୍ସର ତପସ୍ୟା କରେ ଯେଉଁ ନର, ଏ ବରୁଥିନୀ ବ୍ରତ କରେ ଦୁହିଁଙ୍କୁ ତୁଲ୍ୟ ଫଳ ମିଲେ। ସଦାରେ ବରୁଥିନୀ ବରି ଦୁଇ ଲୋକଙ୍କ ଲୋକରେ ବାଞ୍ଛା ପୁରୀ। ଏ ମହାରାୟା ବରୁଥିନୀ ମହାପାତକ ବିନାଶିନୀ। ସେ ଦିଏ ଭକ୍ତି ମୁକ୍ତି ଦୁଇ ପାପୀଙ୍କ ପବିତ୍ର କରଇ। ଅଶ୍ୱଦାନରୁ ସ୍ୱର୍ଣ୍ଣଦାନ, ସ୍ୱର୍ଣ୍ଣଦାନରୁ ଅନ୍ନଦାନ, କନ୍ୟା ନୋହି ସାଧାରଣ ସେ କୁଲ ସ୍ଥିତିର କାରଣ। ତସମ ଧେନୁଦାନ ବହି ଯେ ଯଜ୍ଞ ସାଧନ ହୁଅଇ। ଭକ୍ତ ଏ ହେଲେ ଯେତେ ଦାନ ଏଥି ଅଧିକ ବିଦ୍ୟାଦାନ। ଯେ ଜୀବ ଆତ୍ମା ଜ୍ଞାନ ହେତୁ ଜଣେ କୃତାର୍ଥ ହୁଏ ଜନ୍ତୁ। କରି ଏସବୁ ଦାନ ମାନ ଅର୍ଜଇ ଯେଉଁ ଫଳ ଜନ, ସେ ଫଳ ବରୁଥିନୀ ବ୍ରତ ଦିଅନ୍ତି ଜନଙ୍କୁ ନିୟତ। ଜୟ ଜଗନ୍ନାଥ। ଏକାଦଶୀ ବ୍ରତ କହନ୍ତି ରାଜା ଯୁଧିଷ୍ଠିର, ଶୁଣ ହେ ପ୍ରଭୁ ଦାମୋଦର, ବୈଶାଖ କୃଷ୍ଣ ଏକାଦଶୀ କେଉଁ ନାମରେ ତାକୁ ବାସି। ବୈଶାଖ ମାସ କୃଷ୍ଣ ଏକାଦଶୀ ବରୁଥିନୀ ବ୍ରତ, ଏକାଦଶୀ ଉପବାସ, ଯାହା ବ୍ରତମାନଙ୍କର ରାଜା ବରୁଥିନୀ ବ୍ରତ କୁହାଯାଏ। ତାହା ସଦାରେ ଯେଉଁ ଜନ କରେ, ଅନେକ ଅଶ୍ୱମେଧ ଯଜ୍ଞ ମଧ୍ୟ ତାହାର ଅନେକ ଫଳ ଲାଭ କରେ। ଜୟ ଜଗନ୍ନାଥ। ଆପଣ ଏହା ଶୁଣିଲେ ଏବଂ ଜାଣିଲେ। ଏହିପରି ଅନେକ ତଥ୍ୟ ଆପଣମାନଙ୍କୁ ମୁଁ କହିବି। ଅନେକ ପ୍ରକାର କାବ୍ୟଶାସ୍ତ୍ର, ଅନେକ ପ୍ରକାର ଆପଣମାନଙ୍କୁ ଜଣାଇବି। ଭଗବାନ ବିଷୟରେ ଆଲୋଚନା କରିବା, କିଛି କାଂଶରେ ତାଙ୍କର କଥା ଶ୍ରବଣ କରିବା, ଏହା ଅତୀବ ମନୋହର। बार बार नाएसी पद सीसा, बोला बचन जोरी कर कीसा। अब कृत कृत्य भय माता, आशीष तब मघो विख्याता। हनुमान जी ने बार बार सीता जी को चरण में सिर नवाया वो फिर हाथ जोड़कर कहा, हे माता, अब मैं कृतार्थ हो गया, आपके आशीर्वाद अमोघ अचूक है, ये बात प्रसिद्ध है। ଏପରି ମାତାଙ୍କ ଆଶୀର୍ବାଦ ବିନା, ପିତା ମାତାଙ୍କ ଆଶୀର୍ବାଦ ବିନା କୌଣସି ଲୋକ ବଡ଼ ମଣିଷ, ଆଦର୍ଶ ମଣିଷ ହେବା ସମ୍ଭବପର ନୁହେଁ। ସୁନ୍ଦରକାଣ୍ଡରେ ମଧ୍ୟ ପ୍ରମାଣ ଦେଉଛି, ପିତା ମାତାଙ୍କର ସେବା ହେଉଛି ଉତ୍ତମ ସେବା। ପିତା ମାତାଙ୍କର ପାଦ ସେବା, ପିତା ମାତାଙ୍କର ସେବା ମନୁଷ୍ୟର ଅତୀବ ବଡ଼ କର୍ତ୍ତବ୍ୟ ଅଟେ। ତାଙ୍କର ଆଶିଷ ବିନା ଆମେ କୌଣସି ପଦପଦବୀରେ, କୌଣସି ଏକ ଉଚ୍ଚ ସ୍ଥାନ ପ୍ରତିଷ୍ଠା ଲାଭ କରିପାରିବା ନାହିଁ। ଏହା ଆମର ଭଗବତ ପିପାସୁ ଏବଂ ଜ୍ୟୋତିଷଶାସ୍ତ୍ରରେ ମୁଁ ମଧ୍ୟ ଅନେକ ଆପଣମାନଙ୍କୁ କିଞ୍ଚିତ ସମ୍ୟକ ସୂଚନା ୟୁଟ୍ୟୁବ୍ ମାଧ୍ୟମରେ ଦେଉଛି। ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।